ଜମା ବଦଳି ପାରିବେ ନାହିଁ। It is a refusal to let the divine grace work in you. ଏହା ପ୍ରମାଣ କରେ ଯେ ଆମେ ଡିଭାଇନ ଗ୍ରେସକୁ ପ୍ରତ୍ୟାଖ୍ୟାନ କରୁଛୁ, ତାପରେ ଆମର ଆସ୍ଥା ନାହିଁ, ଭରସା ନାହିଁ। ମଣିଷ ସତରେ ଏତେ ଦୁର୍ବଳ ଯେ ତା ଭିତରେ ଯୋଉ ସବୁ ଦୁର୍ବଳତା ଥାଏ, ନିମ୍ନ ପ୍ରକୃତିର ଯେଉଁ ସବୁ ଉତ୍ତାଳ ତରଙ୍ଗ ତା ଭିତରେ ସଦାବେଳେ ଲମ୍ଫ ମାରୁଥାଏ, ସେଥିରୁ ସେ ବର୍ତ୍ତି ପାରେ ନାହିଁ। କେବଳ ନିଜର ପ୍ରଚେଷ୍ଟା ସହିତ ମାଙ୍କର ଗ୍ରେସ୍ ଯଦି ଥିବ, ତାହେଲେ ତାକୁ ଅତିକ୍ରମ କରିବାଟା ସମ୍ଭବ ହେଇଥାଏ। ଏଇଟା ମା ବାରମ୍ବାର କହିଛନ୍ତି। ତେଣୁ ଆମର ସାରେଣ୍ଡର ଟା ସମ୍ପୂର୍ଣ୍ଣ ହବା ନିହାତି ଦରକାର, ଆଉ ସେଇଟା ହେଇପାରେ ନାହିଁ। ତେଣୁ ଇନ୍ଦ୍ରିୟ ମାନେ ଆମର ଯୋଉ ତିନି ପ୍ରକାର ଶରୀର, ଆମେ ମାନେ ତିନିଟି ସତ୍ତା ନେଇ ବଞ୍ଚିଛୁ, ମନ, ପ୍ରାଣ ଆଉ ଶରୀର, ଏମାନଙ୍କର ଗୋଟେ ବିଶେଷ ବିଶେଷ ତାଙ୍କର ଗୁଣଧର୍ମ ରହିଥାଏ। ଏବଂ ଯେମିତି ଶରୀର ତାର ଗୋଟେ ଅଳସୁଆମି ରହିଛି, ସ୍ଲଥନେସ୍ ରହିଛି, ଜଳ ପ୍ରକୃତି ସେ ତିଆରି, ଜଳରୁ ଉଦ୍ଭୂତ ହେଇଛି, ତେଣୁ ସେ ଜଳ ଅବସ୍ଥାକୁ ସଦାବେଳେ ପଳେଇଯାଏ, ନିଦ୍ରିତ ଅବସ୍ଥାରେ ରହିବା ପାଇଁ ଚାହେଁ। ତା ଦେହରେ ସ୍ଲଥନେସ୍, ଗୋଟେ ନିଷ୍କ୍ରିୟ ଭାବ ସଦାବେଳେ ରହିଥାଏ, ତେଣୁ ସେଠିକୁ ସେ ପଳେଇ ଆସେ। ମଣିଷ ଗୋଟେ ଅଭ୍ୟାସର ଦାସ। ତାର ପ୍ରକୃତି ଗୁଡା ଅନେକ ଅନେକ ଜନ୍ମ ଧରି ନିମ୍ନରୁ ହେଇ ଆସିଛି ବୋଲି, ବହୁ ବର୍ଷ ଜନ୍ମ ଧରି ତାକୁ ପୋଷଣ କରି ରଖିଛି ବୋଲି, ଯେମିତି କାମ, କ୍ରୋଧ, ଲୋଭ, ମୋହ, ଏଗୁଡା ତାର ପ୍ରବୃତ୍ତି ହେଇଛି। ବୃତ୍ତି ଗୁଡା ଅନେକ ଅନେକ ଜନ୍ମ ଧରି ଅଭ୍ୟାସରେ ରହିଥିବାରୁ ସେଗୁଡା ପ୍ରବୃତ୍ତିରେ ପରିଣତ ହେଇଛି ଏବଂ ତାକୁ ସହଜରେ ଏଡ଼ିଦେବା ଆଦୌ ସମ୍ଭବ ନୁହେଁ। ବ୍ୟକ୍ତିଗତ ଜ୍ଞାନ, ବ୍ୟକ୍ତିଗତ ପ୍ରଚେଷ୍ଟା ଯେତେ ଯେତେ ଥାଉ ନା କାହିଁକି, ଆମେ ସେ ବିଷୟରେ ଆଦୌ ଆଗେଇ ପାରୁନୁ। ଏଇଟା ଗୋଟେ ଅତ୍ୟନ୍ତ ସ୍ୱାଭାବିକ କଥା ବୋଲି ଜଣାପଡେ। କିନ୍ତୁ ଶ୍ରୀଅରବିନ୍ଦଙ୍କ ଯୋଗରେ ସେ ତାକୁ ଚ୍ୟାଲେଞ୍ଜ ବୋଲି କହୁଛନ୍ତି ଯେ ଜଣେ ଯେତେବେଳେ ଜାଣିଲା ତାର ଅସୁବିଧାଟା ଏମିତି ଏମିତି ଅଛି, ସେ କାହିଁକି ତାକୁ ଅତିକ୍ରମ ନ କରିପାରିବ? ଜାଣି ଜାଣି ତାକୁ ଉପାୟ ଦିଆଯାଇଛି, ଆଲୋକ ଆସିଲା କୁହାଯାଉଛି ଗୋଟେ ସେଣ୍ଟେନ୍ସରେ, ସେ ଜାଣିଲା ଏଇଟା ଭୁଲ ଏବଂ ତାକୁ କରେକ୍ସନ କରିବାର, ତାକୁ ରେକ୍ଟିଫିକେସନ କରିବା ପାଇଁ ମାଙ୍କର ଆଲୋକ ଆସିଲା। ଆଲୋକକୁ ସେ ମାନେ ପ୍ରତ୍ୟାଖ୍ୟାନ କରେ, ତାକୁ ଗ୍ରହଣ କରେନି, ତାକୁ ମୁଇଁ କରିଦିଏ। କାହିଁକି ନା ସେଇ ମୁହୂର୍ତ୍ତରେ ସେ ତା ସହିତ ଆଇଡେଣ୍ଟିଫାଇ ହେଇଥାଏ। ଯାହା କରିବା ପାଇଁ ଯାଉଛି, ଯେଉଁ ଅନ୍ୟାୟ କାମଟି, ଯେଉଁ ପ୍ରମାଦଟି, ଯେଉଁ ଭୁଲଟି ତାର ମଜ୍ଜାଗତ ଅଛି, ତା ସହିତ ଏତେ ଡିଟାଚ ହେଇଯାଇଛି, ସେ ନିଜକୁ ନିଜ ପାଖରୁ ଦୂରେଇ ନେଇକି ଦେଇପାରେନି। ତେଣୁ ସାଇନ୍ସ ଅଫ ଲିଭିଂରେ, ଜୀବନ ବିଜ୍ଞାନରେ ମା କହୁଛନ୍ତି, ପ୍ରଥମେ ଆଗେ ନିଜକୁ ଜାଣ, ନିଜର ସତ୍ତାମାନଙ୍କୁ ଚିହ୍ନ, କୋଉ ସତ୍ତାର କୋଉ କାମ ତାକୁ ଦେଖ। ତାପରେ ଯଦି ତୁମେ ଚାହୁଁଛ ନିଜକୁ ସଂଶୋଧନ କରିବା ପାଇଁ, ଗୋଟେ ସେଠି ଗୋଟେ ମିରର, ସାଇକିକ ମିରର ବା ଗୋଟେ ସେଣ୍ଟ୍ରି, ଗୋଟେ ଜଗିବା ପାଇଁ ଗୋଟେ ୱିଟନେସ୍ ପୁରୁଷକୁ ଜଗେଇ ଦିଅ। ତୁମ ଭିତରେ ସେ ୱିଟନେସ୍ ପୁରୁଷ ଅଛି, ତୁମ ବାହ୍ୟ ମନରେ ନାହିଁ, ତୁମ ଅନ୍ତର୍ମନରେ ଅଛି, ତୁମ ଚୈତ୍ୟ ସତ୍ତାରେ ଅଛି। ସେ ଦେଖିବ, ୱାଚ୍ କରିବ ଯେ ଏଇଟା ମୁଁ କଣ କରୁଛି। ତେଣୁ ୟା ପାଇଁ ପ୍ରଥମ ପଦକ୍ଷେପ ହେଉଛି ଗୋଟେ ଷ୍ଟେପ୍ ବ୍ୟାକ୍। ଷ୍ଟେପ୍ ବ୍ୟାକ୍ ନ ହେଇଥିଲେ ସେ ନିଜର ଭୁଲକୁ ନିଜେ ଜାଣିପାରିବ ନାହିଁ। କାହିଁକିନା ଆମେ ସଦାବେଳେ ସେ ଭୁଲ ସହିତ ଏତେ ଏକାତ୍ମତା ହେଇଥାଏ ଆମର, ସେଇ ପ୍ରକୃତି ସହିତ, ସେଇ ପ୍ରମାଦ ସହିତ, ସେଇ ଭୁଲ ସହିତ, ଆମେ ନିମ୍ନ ପ୍ରକୃତି ସହିତ ଏତେ ଏକାତ୍ମ ହେଇଥାଉ ଯେ ତାକୁ ସେଥିରୁ ଅଲଗା କରି ନିଜକୁ ଦେଖିବାର ଅଭ୍ୟାସ ଆମର ନଥାଏ। ଏଇଟା କେବଳ ସାଧାରଣ ଲୋକଙ୍କ କଥା ନୁହଁ, ପଣ୍ଡିତମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଇଥାଏ। ଅତି ଜ୍ଞାନୀ ପଣ୍ଡିତ, ଗୋଟେ କାହାଣୀ ମନେ ପଡେ, କିଛି ଦିନ ତଳେ ଗୋଟେ ନବପ୍ରକାଶରେ ବାହାରିଥିଲା, ସମସ୍ତେ ଜାଣିଥିବେ ବୋଧେ, କିଛି ପଢିଥିବେ ତାକୁ, ଯେ ବ୍ୟାସଦେବ ଆଉ ଜୈମିନୀ। ବ୍ୟାସଦେବଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ଥିଲେ ଜୈମିନୀ। ବ୍ୟାସ ଥରେ ଲେଖୁ ଲେଖୁ ଲେଖିଲେ, ବଳ ଇନ୍ଦ୍ରିୟ ଗ୍ରାମ୍ୟ ପଣ୍ଡିତା ଅପିକର୍ଷତି, ଯାହାର ଅର୍ଥ ହଉଛି ଯେ ଇନ୍ଦ୍ରିୟ ମାନଙ୍କର ପ୍ରଭାବ ଏତେ ବେଶୀ, ସେ ପଣ୍ଡିତ ମାନଙ୍କୁ ମଧ୍ୟ ଆକର୍ଷିତ କରି ବିପଦଗାମୀ କରାଏ। ଜୈମିନି ସେ ଦେଖିକି କୁଆଡେ ଲେଖିକି କୁଆଡେ ଉଠି ଯାଇଥିଲେ। ଜୈମିନି ତାପରେ ଦେଖିଲେ, ସେ ବି କମ ପଣ୍ଡିତ ନୁହନ୍ତି। ସେ ଦେଖିଲେ ବୋଧେ ଗୁରୁଦେବ ଏଟାକୁ ଭୁଲରେ ଲେଖିଲେ। ସେ ଅପିକର୍ଷତି ଜାଗାର ନାପି କର୍ଷତି ଲେଖିଦେଲେ। ବଳବତ୍ ଇନ୍ଦ୍ରିୟ ଗ୍ରାମ୍ୟ ପଣ୍ଡିତା ନାପି କର୍ଷତି, ତାକୁ ପଣ୍ଡିତ ମାନଙ୍କୁ ଆକର୍ଷଣ କରିପାରେ ନାହିଁ, କାହିଁକିନା ସେମାନେ ପଣ୍ଡିତ। ତାପରେ ଯେତେବେଳେ ବ୍ୟାସ ଆସି ଦେଖିଲେ ଯେ ତାଙ୍କର ଲେଖାରେ ଏମିତି ଗୋଟେ କରେକ୍ସନ ହେଇଛି ଏବଂ ତାକୁ ଜୈମିନି ହିଁ କରପ୍ସନ ମାନେ କରେକ୍ସନଟା କରିଛନ୍ତି, ତେଣୁ ସେ ତାକୁ ସେ ଉଚିତ ଶିକ୍ଷା ଦେବା ପାଇଁ ଦିନେ ହଠାତ୍ ଗୋଟେ ଛଳନାର ଆଶ୍ରୟ ନେଲେ। କଣ ସେଟା ନା, ସେ କହିଲେ, ମୁଁ କିଛି ଦିନ ପାଇଁ ତୀର୍ଥରେ ଯିବି, ତୁମେ ଦେଖ ଏଇ ଯୋଉ ଯଜ୍ଞ ଅଗ୍ନି, ଯଜ୍ଞ କୁଣ୍ଡଟି ଘର ଭିତରେ ଯାହା ପ୍ରଜ୍ୱଳିତ ହେଇଅଛି, ତାକୁ କେବେ ଲିଭିବା ପାଇଁ ଦବନି, ଆଉ ସଜାଗ ଥିବ, ମୁଁ କିଛି ଦିନ ପରେ ଫେରି ଆସିବି। ସେଇଠୁ ଜୈମିନି ସେଇ ଦାୟିତ୍ୱରେ ରହିଲେ। ହଠାତ୍ ଦିନେ ସନ୍ଧ୍ୟାରେ ପାଗ ବହୁତ ଖରାପ ଥାଏ, ଝଡ଼ ବର୍ଷା ହଉଥାଏ ବାହାରେ, ଇଏ କବାଟ ବନ୍ଦ କରିଥାନ୍ତି। ଏତିକି ବେଳେ ଜଣେ ନାରୀ କଣ୍ଠ ଶୁଣାଗଲା, ଘରେ କିଏ ଅଛ, କବାଟ ଖୋଲ, ମୁଁ ଜଣେ ଅସହାୟ ନାରୀ, ଝଡ଼ ବର୍ଷାର ରାତି ଘରକୁ ଯାଇପାରୁନି, ମତେ ଟିକେ ଆଶ୍ରୟ ଦିଅ। ଇଏ ଶୁଣିଲେ, କହିଲେ, ନାଇଁ ନାଇଁ, ଏଠି ଆଶ୍ରୟ ମିଳିବନି, ମୁଁ ଜଣେ ଏକା ପୁରୁଷ ଲୋକ ଏଠି ଅଛି, ଆଉ ତମେ କେମିତି ରହିବ, ସମ୍ଭବ ନୁହେଁ। ତାପରେ ପୁଣି ଭାବିଲେ, ଆଜି ଜଣେ ଅସହାୟ ନାରୀ, ତାକୁ ଏଠି ଆଶ୍ରୟ ଦେବା କର୍ତ୍ତବ୍ୟ, ମୁଁ ଯଦି ନଦିଏ ତାହେଲେ ଏଟା ତ ମହାପାପ ହବ। ହଁ, ତେଣୁ ସେ ଭାବିଲେ, ହଉ ଠିକ ଅଛି, ତୁମେ ଭିତରକୁ ଆସ, ମୁଁ ବାହାରେ ରହୁଛି, ଝଡ଼ ବର୍ଷା ହଉ ବରଂ ସହିବି, ତୁମେ ଭିତରେ ଆଶ୍ରୟ ଦିଅ, ମୁଁ ବାହାରେ। ସେଇ କଥା ହେଲା, ସେ ଭିତରକୁ ଆସିଲେ, ଇଏ ବାହାରେ ରହିଲେ। ତାପରେ ଭୀଷଣ ଝଡ଼ ବର୍ଷା ହଉଥାଏ ବାହାରେ, ତାକୁ ଅସ୍ୱସ୍ତି ଲାଗିଲା। ସେ କହିଲା, ଆରେ କଣ ଅସୁବିଧା, ଏକା ଘରେ ରହିଲେ ଆମେ କଣ ହବା? ତେଣୁ ସେ ମାନେ ତାକୁ କହିଲା, ହଉ ତାକୁ କବାଟ ଖୋଲ, ଆଉ ଏଠି ବାହାରେ ରହିବା ମୋ ପାଇଁ ବଡ କଷ୍ଟ ହଉଛି, ମୁଁ ଭିତରେ ଯିବି। ଏବଂ ଭିତରକୁ ଗଲେ ସେ ଜଗା ଯୋଉ ଅଗ୍ନିକୁଣ୍ଡରେ ଯୋଉ ନିଆଁ ଜଳୁଥିଲା, ଅଗ୍ନି ଜଳୁଥିଲା, ସେଥିରେ ସେ ଯୁବତୀଙ୍କର, ସେଇ ନାରୀଙ୍କର ରୂପ ଦେଖିକି ଇଏ ଏତେ ବିହ୍ୱଳ ହେଇଗଲେ, ଆଉ ନିଜକୁ ସମ୍ଭାଳି ପାରିଲେନି। ତାଙ୍କ ପାଖରେ ପ୍ରେମ ଭିକ୍ଷା କଲେ। ସେ କଥା, ନାଇଁ ନାଇଁ, ସେ କଥା ନୁହେଁ, କଥା ନୁହଁ, ତମେ ବ୍ରହ୍ମଚାରୀ, ଅମୁକ କଥା, ତମେ ଏଠି ତ ପଣ୍ଡିତ ଲୋକ, ତମେ ମତେ ଛୁଆନି, ଅମୁକ କରନି, ତମୁକ କରନି। କିନ୍ତୁ ଇଏ ଆଉ ଧୈର୍ଯ୍ୟ ଧରି ପାରିଲେନି। ତେଣୁ ସେ ଗୋଟେ ସର୍ତ୍ତ ରଖିଲେ ଯେ ଦେଖ, ତୁମେ ଯଦି ଯଜ୍ଞକୁଣ୍ଡ ଚାରି ପାଖରେ ମତେ ତୁମ ପିଠିରେ ବସେଇ ମାନେ ସବାର କରେଇକି ଯଦି ମତେ 7 ଥର ବୁଲେଇବ, ତାହେଲେ ମୋ କଥାରେ ତୁମ ରାଜି। ତେଣୁ ଏମିତି ଯେତେବେଳେ ସେ ଇଏ ରାଜି ହେଇଗଲେ ସାଙ୍ଗେ ସାଙ୍ଗେ, ଠିକ ଅଛି। ଭିତରେ ଯେତେବେଳେ ପିଠିରେ ବସିଲେ, ହଠାତ୍ ଚାହିଁଦେଲେ, ଦେଖିଲା ବେଳକୁ ସେ ନାରୀ ନୁହନ୍ତି, ସେ ହଉଛନ୍ତି ନିଜେ ବ୍ୟାସଦେବ। ତେଣୁ ସେ ତାଙ୍କୁ ସେଇ ଶିକ୍ଷା ଦେଲେ ଯେ ଦେଖ, ପଣ୍ଡିତ ମାନେ ହେଇଥିଲେ ମଧ୍ୟ ସେମାନେ ତାଙ୍କର ପ୍ରକୃତିକୁ ଜୟ କରିପାରି ନଥାନ୍ତି, ଇନ୍ଦ୍ରିୟ ମାନେ ଏତେ ବଳବନ୍ତ ଥାନ୍ତି ଯେ ତାକୁ କାବୁ କରିଦିଅନ୍ତି। ଏଇଟା ଗୋଟେ ମାଙ୍କ ଯୋଗରେ ପ୍ରକୃତରେ ଯେ ଚ୍ୟାଲେଞ୍ଜ ଶ୍ରୀଅରବିନ୍ଦ ନେଇଥିଲେ। ଆଗରୁ ସବୁ ସମସ୍ତେ କହୁଥିଲେ ପ୍ରକୃତି ନୈବ ମୁଚ୍ୟତେ, କିନ୍ତୁ ସେ ତାକୁ ମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକି ସମସ୍ତଙ୍କ ଆଗରେ ସେ କଥାଟି ଉତ୍ଥାପନ କଲେ ଯେ ପ୍ରକୃତି ମଧ୍ୟ ପରିବର୍ତ୍ତନଶୀଳ, ମଣିଷ ପରିବର୍ତ୍ତନଶୀଳ, ମଣିଷ ରୂପାନ୍ତର ହେଇପାରିବ, ମଣିଷ ଦେବତା ହେଇପାରିବ, ତା ନିମ୍ନ ପ୍ରକୃତି ଉପରେ ସେ ବିଜୟ ହାସଲ କରିପାରିବ। ଏଇଟା କିଛି ଅସମ୍ଭବ କଥା ନୁହେଁ, ଯଦି ସେ ଭଗବାନ ଉପରେ ନିଷ୍ଠା ରଖିଥାଏ, ଆସ୍ଥା ରଖିଥାଏ, ସେତେବେଳେ ତା ଉପରେ ଗ୍ରେସ୍ କାମ କରିବ। ଏବଂ ନିଜର ପ୍ରଚେଷ୍ଟା, ନିଜର ସିନସିଆରିଟି, ଇଏ ସମସ୍ତ କଥା ତା ଭିତରେ ଥିବା ଆବଶ୍ୟକ। ସେଥିପାଇଁ କୁହାଗଲା, ନିମ୍ନ ପ୍ରକୃତି ଯେପର୍ଯ୍ୟନ୍ତ ବଳବତ୍ତର ଥିବ, ବ୍ୟକ୍ତିଗତ ପ୍ରଚେଷ୍ଟାର ଆବଶ୍ୟକତା ରହିଛି। ତା ସହିତ ଯଦି ମାଙ୍କ କରୁଣା ଉପରେ ଯଦି ଭରସା ନଥିବ, ଆସ୍ଥା ନଥିବ, ତାହେଲେ ଇଏ ମଧ୍ୟ ଫଳବତୀ ହବା ଦୁରୂହ କଥା ଏବଂ ଅତ୍ୟନ୍ତ ଦୁରୂହ କଥା ବୋଲି କୁହାଯାଉଛି। ୟାକୁ ଆସ୍ପୃହା ଦ୍ୱାରା ଏମିତି ଏମିତି ସଂଶୋଧନ କରାଯାଇପାରେ, ଏକଥା ଶ୍ରୀଅରବିନ୍ଦ ବାରମ୍ବାର କହୁଛନ୍ତି। ଏଟାକୁ purification of the personal effort and through the grace. There are two possibilities. One of the purification of the personal effort, which takes a long time. ଏଇ ଯୋଉ ନିଜକୁ ଶୁଦ୍ଧ କରିବା, ପବିତ୍ର କରିବା, ନିଜର ପ୍ରଚେଷ୍ଟାକୁ ଜାରି ରଖିବା takes a long time, ବହୁତ ଦୀର୍ଘ ସମୟ ଦରକାର କରେ। Another by direct intervention of the divine grace. ଆଉ ଗୋଟେ ହଉଛି ଡାଇରେକ୍ଟ ହସ୍ତକ୍ଷେପ, ସିଧାସଳଖ ଭଗବତ କୃପାର ହସ୍ତକ୍ଷେପ, which is usually rapid in its action. ଏ କାମଟି ଅତ୍ୟନ୍ତ ଭାବରେ ରେପିଡ ଆକ୍ସନ କରାଇବ। For the latter there must be complete surrender. ଏବଂ ଭଗବତ କୃପାକୁ ଧାରଣ କରିବା, ହାସଲ କରିବା, ଏ ପାଇଁ ଦରକାର କଣ? କମ୍ପ୍ଲିଟ ସାରେଣ୍ଡର, ପରିପୂର୍ଣ୍ଣ ସମର୍ପଣ, self giving. For that again usually is necessary to have a mind that can remain quiet and allow the divine force to accept, to act, supporting it with the complete adhesion at the step, at every step. ଏଇଠି କହିଲେ ଏ ଯୋଉ କମ୍ପ୍ଲିଟ ସାରେଣ୍ଡର, ପୁରାପୁରି ଆତ୍ମଦାନ, and it is necessary to have a mind. ୟା ପାଇଁ ଗୋଟେ ଦରକାର ଗୋଟେ ଏମିତି ଗୋଟେ ସଂକଳ୍ପ, ଏମିତି ଏକ ମାନସିକ ବଳ that can remain quiet, ସେ ଶାନ୍ତ ରହିଥିବ କିନ୍ତୁ ଷ୍ଟ୍ରଙ୍ଗ, ବଳଶାଳୀ ହେଇଥିବ, ଷ୍ଟେଡି ଥିବ, ସେ ହଲଚଲ ହଉନଥିବ, ଗୋଟେ ଏମିତି ଗୋଟେ ସଂକଳ୍ପ ଶକ୍ତି which allow the divine force to act, ଯେଟା କି ସେ ଆଲାଉ କରିବ, ସମର୍ଥନ କରିବ, ଆହ୍ୱାନ କରିବ ଡିଭାଇନ ଫୋର୍ସକୁ ଟୁ, ତା ସହିତ ସେ ଲାଖି ରହିବ କେମିତି ଭଗବାନଙ୍କର କରୁଣା ସହିତ ସେ କେମିତି ଆଡହେସିଭ, ମାନେ ଜଏନିଂ ହେଇକି ଅଠା ଯେମିତି ତାକୁ ଧରି ରଖେ, ସେମିତି ଭଗବତ କରୁଣାର ଅଠା ତାକୁ ଜାବୁଡି ରଖିଥିବ। But otherwise remaining still and quiet, ଯଦି ଅନ୍ୟ କିଛି କରେ ତାହେଲେ ଏକଥା ସମ୍ଭବ ହବନି। This last condition, which resembles the baby cat attitude spoken by the Ramakrishna. Ramakrishna ଯୋଉ କଥା କହୁଥିଲେ ଯେ ତୁମେ ନିଶ୍ଚିତ ଭାବରେ କୋଉ ପଥ ଗ୍ରହଣ କରିବ, ମାଙ୍କଡ ଛୁଆର ପଥ ନା ବେବି କ୍ୟାଟ୍, ଗୋଟେ ବିଲେଇ ଛୁଆର ପଥ? ମାଙ୍କଡ ଛୁଆ ସିଏ ତା ନିଜ ଚେଷ୍ଟାରେ ତା ମାକୁ ଧରି ରଖିଥାଏ। ମା ଗଛରୁ ଡେଉଁଥାଏ, ଇଆଡେ ସିଆଡେ ଡେଉଁଥାଏ, ପସିବିଲିଟି ଥାଏ ଯଦି ହାତ ମୁଠା ତାର ଶିଥିଳ ହେଇଯିବ, କେତେବେଳେ ନା କେତେବେଳେ ସେ ଖସି ପଡେ। କିନ୍ତୁ ବିଲେଇ ଛୁଆ ସେ ସମ୍ପୂର୍ଣ୍ଣ ଭାବରେ ମାଙ୍କ ଉପରେ ଛାଡି ଦେଇଛି। ମା ତାକୁ ନିରାପଦ ସ୍ଥାନକୁ, ଏ ସ୍ଥାନରୁ ସେ ସ୍ଥାନକୁ ସଦାବେଳେ ବହି ନେଇ ଚାଲିଛି। ତେଣୁ ସେଇ ମାଙ୍କଡ ଛୁଆର, ସେ ବିଲେଇ ଛୁଆର ଆସ୍ଥା ବା ଭରସା ଯଦି ଆମେ ଡେଭଲପ କରିପାରିବା, ତାହେଲେ ନିଶ୍ଚିତ ଭାବରେ ସେ ଆମକୁ ମାନେ ନିରାପଦ ସ୍ଥାନରେ, ସେଫେଷ୍ଟ ପ୍ଲେସରେ ନେଇ ପହଞ୍ଚେଇବା, ଏଥିରେ ସନ୍ଦେହ ନାହିଁ। Those who are accustomed to very active movement that their thought and will in all they do find it difficult to still the activity adopted by the quietude of the mental self-giving. This does not mean that they cannot Do the yoga or arrive at self-giving. Only the purification and the self-giving take a long time. Yes, Savitri ଗୋଟେ ଲାଇନ୍ ଅଛି, yes, there are happy ways near to the God's sun, but only the pure in soul can walk in light. ଯେଉଁମାନେ ଅତ୍ୟନ୍ତ ପିଓର, ତାଙ୍କର ଆତ୍ମସତ୍ତାରେ ସେଠି କିଛି ଆଉ ମଳିନତା ନାହିଁ, ସେ ଆଲୋକରେ ସେଇମାନେ କେବଳ ଯାଇପାରିବେ ଏବଂ ନିର୍ଦ୍ଦିଷ୍ଟ ଗୋଲରେ, ଲକ୍ଷ୍ୟରେ ପହଞ୍ଚି ପାରିବେ ବୋଲି ଗୋଟେ ପ୍ରତିଶ୍ରୁତି ଦିଆଯାଇଛି ସାବିତ୍ରୀ ଏକ ଲାଇନ୍। ଆଚ୍ଛା, ଏଥିପାଇଁ ଦରକାର କଣ? ଲଙ୍ଗ ଟାଇମ ଟୁ ଆକମ୍ପ୍ଲିଶ, ଏଇ କଥା ସମାପନ କରିବା ପାଇଁ ବହୁତ ଦୀର୍ଘ ସମୟର ଆବଶ୍ୟକତା ଅଛି। One must have the patience, ଧୈର୍ଯ୍ୟ ଥିବା ଦରକାର, and steady perseverance and resolution. ତିନିଟା କଥା କହିଲେ, ଗୋଟେ ହଉଛି ପେସେନ୍ସ, ଧୈର୍ଯ୍ୟ, ଆଉ ନିରବିଚ୍ଛିନ୍ନ ଅଧ୍ୟବସାୟ, ଲାଗି ରହିବା, ଟିକେ ବି ଯେମିତି ଫାଙ୍କ ଦିଆ ନଯାଏ, ଲଗାତାର ଲାଗି ରହିବା, ପାର୍ସିଭାରେନ୍ସ, ଅଧ୍ୟବସାୟ ଦରକାର, ଆଣ୍ଡ ରିଜଲ୍ୟୁସନ, ଦୃଢ ସଂକଳ୍ପ ଦରକାର, ଟୁ ଗୋ ଥ୍ରୋ, ୟାରି ଭିତରେ ଯିବା ପାଇଁ ନିଶ୍ଚିତ ଭାବରେ ଦରକାର ଗୋଟେ ଦୃଢ ସଂକଳ୍ପ। ତେଣୁ ସଂକଳ୍ପ ଶକ୍ତି ଆମ ଭିତରେ ଡେଭଲପ କରୁ କରୁ ସମୟ ଲାଗେ ବା ତାକୁ ଦୃଢତା ପ୍ରଦାନ କରିବା ପାଇଁ ସମୟ ମଧ୍ୟ ଲାଗେ। ଏ ପାଇଁ ଗୋଟେ ଭିଜିଲେଣ୍ଟ ମନ ଦରକାର, ଅତି ସଜାଗ ସଚେତନ ମନ, ଯାହାଫଳରେ ସିଏ ସଦାବେଳେ ମାଙ୍କ ଉପରେ ଆସ୍ଥା ରଖିଥିବ, ଭରସା ରଖିଥିବ, ନିରବିଚ୍ଛିନ୍ନ ଆସ୍ପୃହାଶୀଳ ହେଇଥିବ। ତେବେ କିଛି ମାତ୍ରାରେ ଏଥିରେ ସେ ସକ୍ଷମ ହବ ବୋଲି ମା ସୁନ୍ଦର ଭାବରେ କହୁଛନ୍ତି। I do not understand here so long as the lower nature is active. Generally, the lower nature is always active. It is only when one has the surrender completely that it stops being active. ମଣିଷ ପାଖରେ ସଦାବେଳେ ନିମ୍ନ ପ୍ରକୃତି ବଳବତ୍ତର ରହିଥାଏ। ତେଣୁ ଯଦି ତାର ସମର୍ପଣଟା କମ୍ପ୍ଲିଟ ହେଇଥାଏ, ତାହେଲେ ଏଇ ଯୋଉ ନିମ୍ନ ପ୍ରକୃତିର କ୍ରିୟାଟା ସେ ଆସ୍ତେ ଆସ୍ତେ ଇନଆକ୍ଟିଭ ହେଇଯାଏ। When one is no longer in the lower consciousness, when one has made the total surrender, then the lower nature is no longer active. ତେଣୁ ଟୋଟାଲ ସରେଣ୍ଡର ଜାଗାରେ ଭଗବାନ ସହିତ ଯେ ନିଜକୁ ସମର୍ପିତ କରିଦେଇଛି, ଅର୍ଥାତ୍ ସମର୍ପିତ କରିଦେଇଛି ମାନେ ତାଙ୍କର ହେଇଯାଇଛି, ତାଙ୍କ ସହିତ ଏକାତ୍ମ ହେଇଯାଇଛି, ସେତେବେଳେ ନିମ୍ନ ପ୍ରକୃତି ଆସିବ କୁଆଡୁ? ତା ସ୍ଥାନ କାହିଁ? ସେ କୋଉଠି ରହିବ? ସେ ତ ବର୍ତ୍ତମାନ ସେ ପିଓର ସାଙ୍ଗରେ, ସେ ଲାଇଟ ସାଙ୍ଗରେ, ସେ ଆଲୋକ ସାଙ୍ଗରେ ସେ ଆଲୋକ ହେଇଯାଇଛି। ତେଣୁ ସେଠି ୟାକୁ ପ୍ରବେଶ କରିବାର ଜାଗା ମିଳିବନି। But so long as it is active, personal effort is necessary. ତେଣୁ ଯେପର୍ଯ୍ୟନ୍ତ ଏ କଥା ରହିଛି, ପର୍ସନାଲ ଏଫର୍ଟର ଆବଶ୍ୟକତା ରହିଥିବ ଏବଂ ରହିଥାଏ। ଏଇଟା ଗୋଟେ ନିଶ୍ଚିତତମ କଥା। ଆଉ in so long as one is conscious of one's self as a separate person, personal effort has to be made. ତେଣୁ ଯେପର୍ଯ୍ୟନ୍ତ ଆମେ ଆମ ଭିତରେ ବିଭାଜନ ରହିଛି, ଆମେ ପୂର୍ଣ୍ଣ ଭାବରେ ସମର୍ପଣ କରିପାରିନି କି ଭଗବାନଙ୍କ ଭଗବତ ଚେତନା ସହିତ ଆମେ ଏକାତ୍ମ ହେଇପାରୁନୁ, ଆମେ ଅଲଗା ସିଏ ଅଲଗା, ଗୋଟେ ସେପାରେସନ, ଗୋଟେ ଡିଭିଜନ ଭିତରେ ରହିଛି। Personal effort has to be made. ନାଇଁ, ବ୍ୟକ୍ତିଗତ ଆବଶ୍ୟକତାର ପ୍ରଚେଷ୍ଟାର ଆବଶ୍ୟକତା ଅଛି। It is only when the sense of separation is lost, ଯେତେବେଳେ ଏଇ ବିଭେଦତାଟା ଉଚ୍ଛେଦ ହେଇଯିବ, କମ୍ପ୍ଲିଟ ଏଧେସନ ଯାହା କହୁଛନ୍ତି, କମ୍ପ୍ଲିଟ ଆଇଡେଣ୍ଟିଫିକେସନ, ପୂର୍ଣ୍ଣ ମାତ୍ରାରେ ତାଙ୍କ ସହିତ ତଦାତ୍ମ ହେବା, ସମ୍ପୂର୍ଣ୍ଣ ଭାବରେ ଏକୀଭୂତ ହେଇଯିବା, ସେଇଟା ସେ କହୁଛନ୍ତି। ଏବଂ Fused, completely fused in the divine, ମାନେ ଡିଭାଇନ ଭିତରେ ନିଜକୁ ହଜେଇ ଦବା। Completely fused in the divine, there is no longer any need of personal effort. ସେତେବେଳେ ଆଉ ବ୍ୟକ୍ତିଗତ ପ୍ରଚେଷ୍ଟାର ଆବଶ୍ୟକତା ନାହିଁ, ନଥିବ। ଏଇଟା ହଉଛି ସବୁଠାରୁ ବଡ ଅସ୍ତ୍ର, ପେନାସିଆ ତାକୁ କୁହାଯାଇପାରିବ, ମହୌଷଧି। ତେଣୁ ଆମେ ନିଶ୍ଚିତ ଭାବରେ ଏହାର ସୁଯୋଗ ନେବା। Fused with the divine, but so long as the